ତେଜୁଛି ଭାରତ ପାକ୍ କ୍ରିକେଟ କଳି। ସୂର୍ଯ୍ୟଙ୍କୁ ସାମ୍ନା କରିବେନି ସଲମାନ। ଟି20 ବିଶ୍ୱକପ୍ ଖେଳିବ, କିନ୍ତୁ ଭାରତ ବିପକ୍ଷ ମ୍ୟାଚ୍କୁ ନା। ଆଇସିସି ଟି20 ବିଶ୍ୱକପ୍ରେ ଖେଳିବାକୁ ପିସିବିର ପ୍ରସ୍ତାବକୁ ଅନୁମୋଦନ କରିଛି ପାକିସ୍ତାନ ସରକାର। କିନ୍ତୁ ଫେବୃଆରୀ 15ରେ ହେବାକୁ ଥିବା ଭାରତ ବିପକ୍ଷ ମ୍ୟାଚ୍ ନ ଖେଳିବାକୁ ନିଷ୍ପତ୍ତି ନେଇଛି। ଏନେଇ ଗଭର୍ଣ୍ଣମେଣ୍ଟ ଅଫ୍ ପାକିସ୍ତାନ ପକ୍ଷରୁ ଏକ୍ସ ହ୍ୟାଣ୍ଡେଲରେ ସ୍ପଷ୍ଟ କରାଯାଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ଓ ପିସିବି ମୁଖ୍ୟ ମୋହସିନ ନକଭିଙ୍କ ମଧ୍ୟରେ ଆଲୋଚନା ପରେ ଏହା ଘୋଷଣା କରାଯାଇଛି। ପୂର୍ବରୁ ଉଭୟଙ୍କ ମଧ୍ୟରେ ଏନେଇ ଆଲୋଚନା ହୋଇଥିଲେ ମଧ୍ୟ ଫେବୃଆରୀ 2 ପୂର୍ବରୁ ନିଷ୍ପତ୍ତି ସ୍ପଷ୍ଟ କରିବାକୁ ନିର୍ଦ୍ଦେଶ ରହିଥିଲା। ଫେବୃଆରୀ 7ରୁ ମାର୍ଚ୍ଚ 8 ଯାଏ ଅନୁଷ୍ଠିତ ହେବ ଆଇସିସି ଟି20 ବିଶ୍ୱକପ୍ ଏବଂ ଭାରତ ଶ୍ରୀଲଙ୍କା ମ୍ୟାଚ୍ର ଆୟୋଜକ ଅଛନ୍ତି। ପୂର୍ବରୁ ସ୍କଟଲ୍ୟାଣ୍ଡକୁ ଟୁର୍ଣ୍ଣାମେଣ୍ଟରେ ପ୍ରବେଶ ପରେ ବାଂଲାଦେଶ ସହିତ ବହୁତ ଖରାପ ହୋଇଥିବା କହିଥିଲା ପିସିବି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ପବନ ଅଗ୍ରୱାଲ ଯୋଡ଼ି ହେଉଛନ୍ତି। ଅଗ୍ରୱାଲ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଭାରତ ବିପକ୍ଷ ମ୍ୟାଚ୍ ଖେଳିବନି ପାକିସ୍ତାନ, ଏ ଯୋଉ ଏକ୍ସ ହ୍ୟାଣ୍ଡେଲରେ ଏ ପ୍ରକାର ସୂଚନା ଦିଆଯାଉଛି, କିଭଳି ଦେଖାଯାଇପାରେ ଏହାକୁ?
ଅଫକୋର୍ସ ପାକିସ୍ତାନ ଯୋଉ ଡିସିସନ ନେଇଛନ୍ତି, ନିଶ୍ଚୟ ମତେ ଲାଗୁଛି ଗୋଟେ ସେନ୍ସିବଲ ଲୋକ କେବେ ଡିସିସନ ଏଟା ନିଅନ୍ତିନି। ତାଙ୍କର ଟୋଟାଲ କ୍ରିକେଟ ଟାକୁ ପୁରା ମେସ୍ କରିଦେଇଛନ୍ତି। ମତେ କୋଉଠି ନା କୋଉଠି ଲାଗୁଛି ପ୍ଲେୟାର ମାନଙ୍କୁ କନସଲ୍ଟ କରୁନାହାନ୍ତି। ଯାହା ଡିସିସନ ନଉଛି ସେଟା ପଲିଟିକାଲ ଡିସିସନ ନଉଛି, ଯୋଉଟା କି ନିଶ୍ଚୟ ପାକିସ୍ତାନ ଟିମ ର ଯୋଉ ଫ୍ୟୁଚର କ୍ରିକେଟ, ଯୋଉ କ୍ରିକେଟିଂ ଯୋଉ ଆପଣଙ୍କର ଯୋଉ କ୍ୱାଲିଟି ଥିଲା, ସେଟା ମଧ୍ୟ ଡାଉନ କରିସାରିଲାଣି। ତ ମତେ ଲାଗୁଛି it's very big loss to Pakistan team. ତାଙ୍କର କୌଣସି ଆପଣ ଟେଲିକାଷ୍ଟ ରାଇଟ୍ ମଧ୍ୟ ମିଳିବନି କି କୌଣସି ଆପଣ ତାଙ୍କୁ ସସ୍ପେନସନ ମିଳିବ, ସାଙ୍କସନ ମିଳିବ, ଫିନାନ୍ସିଆଲ ଲସ୍, ବଡ ଲସ୍ ମିଳିବ। ତ ମତେ ଲାଗୁଛି ଏଇ ଯୋଉ ଷ୍ଟେପ ନେଇଛନ୍ତି at last moment of the time କି ସେମାନେ ସେ ଜାଗାରେ ଆପଣଙ୍କ ହାଇବ୍ରିଡ ମଡେଲ ସେ ଏଗ୍ରି କରିଛନ୍ତି ସେଠି ଖେଳିବା ପାଇଁ ଶ୍ରୀଲଙ୍କାରେ, କିନ୍ତୁ ଇଣ୍ଡିଆ ସାଙ୍ଗେ ଖେଳିବେନି। ତ ମତେ ଲାଗୁଛି ଏଇଟା ବହୁତ ବଡ ଲସ୍ ହବ ଆଇସିସି କୁ ରେଭିନ୍ୟୁ ପଏଣ୍ଟ ଅଫ ଭ୍ୟୁ। ତ ମତେ ଲାଗୁଛି ଯୋଉ ଲସ୍ ହଉଛି ସେଟା ସବୁ ପାକିସ୍ତାନଠୁ ମତେ ଲାଗୁଛି କଲେକ୍ଟ କରିବେ।
ବିଲକୁଲ। ସୁଧା ଅଗ୍ରୱାଲ, ଇଏ କେବଳ ଆଇସିସି ଟି20 ବିଶ୍ୱକପ୍ରେ ସୀମିତ ରହିବ ଭାରତ ପାକ୍ କ୍ରିକେଟ କଳି, ନା ଆଗକୁ ବି ଇଏ କଳି ଆହୁରି ବଢିବ? ଇଏ ବି ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଆଗକୁ ବହୁତ ବେଶୀ ହବ। ଆପଣଙ୍କ ତାଙ୍କର ଯୋଉ ଆପଣ ବାଇଲାଟେରାଲ ସିରିଜ ଯୋଉ ଅନ୍ୟ କଣ୍ଟ୍ରି ସାଙ୍ଗେ ହଉଛି, ସେ ମଧ୍ୟ ମତେ ଲାଗୁଛି ସସ୍ପେନସନ ହେଇପାରେ। ଇଭେନ ତାକୁ ପାକିସ୍ତାନ ଯୋଉ ସୁପର ଲିଗ ଗୋଟେ ପିଏସଏଲ ଲିଗ ହଉଛି, ତା ଦେହରେ ଯୋଉ ଭାରତ ବାହାର ଲୋକ ଯୋଉ ଲୋକ ଆସିକି ଏଠି ଖେଳନ୍ତି, ସେ ମଧ୍ୟ ତାକୁ ରେଷ୍ଟ୍ରିକ୍ଟେଡ କରାଯିବ। ଯେକୌଣସି ଆପଣଙ୍କ ଅନ୍ୟ କଣ୍ଟ୍ରି ସାଙ୍ଗେ ମ୍ୟାଚ୍, ସେଟା ପ୍ରୋବ୍ଲେମ ବି ହେଇଗଲା, ସେଟା ବି ତାକୁ ବି ସେଟା ମଧ୍ୟ ବ୍ୟାନ୍ କରାଯିବ। ତ ମତେ ଲାଗୁଛି ଯେମିତି ବାଂଲାଦେଶ ଅବିକା ଯେମିତି ଟିକେ ଆଇସୋଲେଟେଡ ହେଇଛି, ସେମିତି ପାକିସ୍ତାନ ମଧ୍ୟ ଗୋଟେ ଆଇସୋଲେଟେଡ ହେଇଯିବ। କୌଣସି ଆଇସିସି କୁ କିଛି ଫରକ ପଡିବନି। ଅବିକା ନୂଆ ନୂଆ ଟିମ୍ ବି ଜଏନ କଲେଣି, ତ ନମ୍ବର ଅଫ ଟିମ୍ ନିଶ୍ଚୟ in due course of time ବଢିଯିବ। କିନ୍ତୁ ଏଇ ଯୋଉ ପର୍ଟିକୁଲାରଲି ଯୋଉ ପଲିଟିକାଲ ସିଚୁଏସନ କୁ ନେଇକି ଏଇ ଯୋଉ ବ୍ୟାନ୍ କରୁଛନ୍ତି ଏଟ ଲାଷ୍ଟ ମୋମେଣ୍ଟ, ଯୋଉଟା କି ଟେଲିକାଷ୍ଟ ରାଇଟ୍ ଲୋକଙ୍କ ରହୁଛି, କ୍ୟାମେରାମ୍ୟାନ ମିଡିଆ ଲୋକ ରହୁଛନ୍ତି, ହୋଟେଲ ବୁକିଂ ହେଇଯାଉଛି, ଭେନ୍ୟୁ ବୁକିଂ ହଉଛି, ତା ଦେହରେ ଗୋଟେ ପ୍ରିପାରେସନ ବହୁତ ବଡ ଟାଇମ ଲାଗେ। ସେଟା ଅଲ୍ ଅଫ ସଡନ ସେ ପାକିସ୍ତାନ ଡିସାଇଡ କରୁଛି ନା ଆମେ ଖେଳିବୁନି, ତ ନିଶ୍ଚୟ ତାଙ୍କୁ ଦଣ୍ଡିତ କରିବା ଉଚିତ।
ବିଲକୁଲ। ସୁଧା ଅଗ୍ରୱାଲ, ଇଏ ଭାରତ ଏବଂ ଶ୍ରୀଲଙ୍କା ଯଦିଓ ଏଇ ମ୍ୟାଚ୍ର ଆୟୋଜକ ରହିଛନ୍ତି, କିନ୍ତୁ ଏଠି ଖେଳ ଭିତରେ ଗୋଟେ ପ୍ରକାର ରାଜନୀତି ବର୍ତ୍ତମାନ କରାଯାଉଛି। ଯେମିତି ଆମେ ପ୍ରଥମରୁ ଆଲୋଚନା କରୁଛେ, ଖେଳ ଭିତରେ ରାଜନୀତି ପଶୁଛି ବର୍ତ୍ତମାନ, ଇଏ ସ୍ପଷ୍ଟ ଭାବରେ କୁହାଯାଇପାରେ।
100%, 100%। ତାଙ୍କର ଯୋଉ ପାକିସ୍ତାନର ଯୋଉ ଅଛି ନକଭି, ସେ ଗୋଟେ ତାଙ୍କର ଇଣ୍ଟେରିୟର ମିନିଷ୍ଟର ମଧ୍ୟ ଅଛି, ଆଉ ଇଭେନ ପିସି ମାନେ ପାକିସ୍ତାନ କ୍ରିକେଟ ବୋର୍ଡ ଚିଫ ଅଛି, ଯୋଉଟା କି ହବା ଉଚିତ ନୁହେଁ, କିନ୍ତୁ ସେ ଅଛି। ତାପରେ ଠିକ ଅଛି, ଯଦି ବି ସେ ଅଛି, ଡିସିସନ ଯୋଉଟା in due course of time ଦଉଛନ୍ତି, ଯେମିତି ଏସିଆ କପ୍ ଜିତିଲା ପରେ ସେ ଟ୍ରଫି ଦଉନାହାନ୍ତି। ଫର ଏକ୍ସାମ୍ପଲ, ଅବିକା ଯେମିତି ଡିସିସନ ଦଉଛନ୍ତି ଆମେ ସେଠି ଶ୍ରୀଲଙ୍କାରେ ଖେଳିବୁ କିନ୍ତୁ ଇଣ୍ଡିଆ ସାଙ୍ଗେ ଖେଳିବୁନୁ, ସେ ଏଇ ଯୋଉ ଷ୍ଟେପ୍ସ ଗୁଡା ଅଛି, ନିଶ୍ଚୟ ମତେ ଲାଗୁଛି ରାଜନୈତିକ ଆଡଭାଣ୍ଟେଜ ପାଇଁ ନଉଛନ୍ତି। ପାକିସ୍ତାନକୁ ସେମାନେ ଯୋଉ କଥାବାର୍ତ୍ତା କରି ତାକୁ ଏମିତି ଥର୍ଡ ପାର୍ଟିକୁ ସେ ମାଫ କରିଦେଲେଣି, ସେଥିପାଇଁ ତାକୁ ସେ ମାନେ ତାକୁ ଟିକେ ଇଏ କରିବା ପାଇଁ ସେମାନେ ଇଣ୍ଡିଆ ସାଙ୍ଗେ ବ୍ୟାନ୍ କରୁଛନ୍ତି। କିନ୍ତୁ ଏଇଟା ନିଶ୍ଚୟ ଗୋଟେ ରଙ୍ଗ ଡିସିସନ ଅଛି। ପାକିସ୍ତାନ କ୍ରିକେଟ ଯୋଉ ଅଛି, future is very dark and very black.
ବିଲକୁଲ, ନଜର ରହିବ ୟା ଉପରେ।
ବିଲକୁଲ, ନଜର ରହିବ ୟା ଉପରେ।
ଧନ୍ୟବାଦ ଆପଣଙ୍କୁ। ଆମ ସହିତ
ଧନ୍ୟବାଦ ଆପଣଙ୍କୁ। ଆମ ସହିତ
ବରିଷ୍ଠ କ୍ରୀଡ଼ା ସମୀକ୍ଷକ ପବନ ଅଗ୍ରୱାଲ ଏବଂ ସବିଶେଷ ଆଲୋଚନା ଆମ ସହିତ କରୁଥିଲେ।
ଗଲା କି ଏ ପ୍ରକାର ବର୍ତ୍ତମାନ ପ୍ରଶ୍ନବାଚୀ ଆସୁଛି, ଡରିଗଲା କି ପାକିସ୍ତାନ? ଟି20 ବିଶ୍ୱକପ୍ ଭାରତ, ଆମେ ଦେଖୁଛେ ଭାରତ ବିପକ୍ଷ ମ୍ୟାଚ୍ ଖେଳିବନି ବୋଲି କୁହାଯାଉଛି। ଫେବୃଆରୀ 15ରେ ଥିଲା ଭାରତ ପାକ୍ ମ୍ୟାଚ୍, କିନ୍ତୁ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବ ନାହିଁ ପାକିସ୍ତାନ। ଏବଂ ପିସିବି ସହିତ ବୈଠକ ପରେ ପାକ୍ ସରକାରଙ୍କର ଇଏ ନିଷ୍ପତ୍ତି। ପାକିସ୍ତାନ ସରକାରଙ୍କ ପକ୍ଷରୁ ସୋସିଆଲ ମିଡିଆରେ ସୂଚନା ଦିଆଯାଇଛି। ତେଜିଛି ଭାରତ ପାକ୍ କ୍ରିକେଟ କଳି ଏବଂ ଖେଳରେ କେଉଁଠି ନା କେଉଁଠି ରାଜନୀତି ବର୍ତ୍ତମାନ ପଶିଛି। ଟି20 ବିଶ୍ୱକପ୍ରେ ଦେଖିବାକୁ ମିଳିବ ନାହିଁ ଭାରତ ପାକିସ୍ତାନ ମ୍ୟାଚ୍। ଭାରତ ବିପକ୍ଷ ମ୍ୟାଚ୍ ନ ଖେଳିବାକୁ ପାକିସ୍ତାନ ଘୋଷଣା କରିଛି।